ଡିହିରେ ଗୋଟେ ମର୍ଡର କେସ୍ ଆମେ ରେଜିଷ୍ଟର କଲୁ। ଆମେ ଖବର ପାଇଲୁ କି ଯେଉଁ ଗୋଟେ dead body, unknown dead body ଆମେ ପାଇଲୁ। ଆଉ ତା ବାବଦରେ ନେକ୍ସଟ ଡେ 20 ତାରିଖକୁ ଏଫଆଇଆର୍ ରେଜିଷ୍ଟର ହେଲା। ଆଉ ସେଇଟା ଡେଡ୍ ବଡି ବି ଅନନୋନ୍ ଥିଲା ଆଉ ଆକ୍ୟୁଜ୍ ବି ଅନନୋନ୍ ଥିଲା। ଆମର ଇନଭେଷ୍ଟିଗେସନ୍ ସାରିଲା ପରେ ଆମେ, ମାନେ ଇନଭେଷ୍ଟିଗେସନ୍ ଏବେ ଚାଲିଛି। ତାପରେ ଆମେ 11ଟା ଲୋକକୁ ଆରେଷ୍ଟ କରିଛୁ। ସେମାନେ ନଅ ସାତଟା ଲୋକ ଆମର ଯେଉଁ ଅଛନ୍ତି, ସେ ପ୍ରିନ୍ସିପାଲ ଆକ୍ୟୁଜ୍ ଅଛନ୍ତି। ରେଷ୍ଟ ଚାରିଟା ଲୋକ ଅଛନ୍ତି ଯେଉଁ ସେମାନେ କନସ୍ପିରେସିରେ ସାମିଲ ଅଛନ୍ତି। ଆମର ଯେଉଁ ଡିସିଜ୍ଡ ଆଉ ଇଏ ସବୁ ଆକ୍ୟୁଜ୍ ମାନେ ଲଇକେରା ଥାନା, ଜିଲ୍ଲା ଝାରସୁଗୁଡ଼ାର ଲୋକ ଅଛନ୍ତି। ଆଉ ସେଟା ମୋଟିଭ ମର୍ଡ଼ର ରହୁଛି। ଇଏମାନଙ୍କର ଯେଉଁ ଆକ୍ୟୁଜ୍ ମାନେ ଥିଲେ, ତାଙ୍କର ଅଲଗା ଅଲଗା ଇସ୍ୟୁ ଉପରେ ନେଇକି, ଅଲଗା ଅଲଗା ଇସ୍ୟୁ ଉପରେ ଆକ୍ୟୁଜ୍ଡ ଭିକ୍ଟିମ୍ ଉପରେ ତାଙ୍କର ରାଗ ଥିଲା। ଧରନ୍ତୁ ସେମାନେ ସମସ୍ତେ ମଦୁଆ ଥିଲେ, ମଦକୁ ନେଇକି, ପଇସାକୁ ନେଇକି। ଆଉ ବେଳେ ବେଳେ ଆମର ଯେଉଁ ଭିକ୍ଟିମ୍ ଥିଲା, ସେ ଆକ୍ୟୁଜ୍ ମାନେ କିଛି କିଛି ଲୋକକୁ ଆପତ୍ତିଜନକ ଷ୍ଟେଟମେଣ୍ଟ କହିଦେବେ, ତାଙ୍କର ଭଉଣୀ ପାଇଁ ଆପତ୍ତିଜନକ କଥାବାର୍ତ୍ତା କରିବେ। ତ ଇଏ ଆମର ଯେତେ ବି ଆକ୍ୟୁଜ୍ ଅଛନ୍ତି, ସାତଟା ପ୍ରିନ୍ସିପାଲ ଆକ୍ୟୁଜ୍, ସେମାନଙ୍କର ଅଲଗା ଅଲଗା ରିଜନ୍ ନେଇକି ସମ୍ମିଳିତ ରାଗ ଥିଲା। ସେମାନେ ପ୍ଲାନ୍ କରିକି ତାଙ୍କୁ ମର୍ଡର କରିଛନ୍ତି। ଆଉ ତା ଭିତରେ ଚାରିଟା ଆଉ ଲୋକ ଯେଉଁମାନେ କନସ୍ପିରେସିରେ ସାମିଲ ଅଛନ୍ତି, ସେମାନେ ଜାଣିଥିଲେ ପୁରା ପ୍ଲାନ୍ କ'ଣ ଥିଲା। ସେ ପ୍ରିନ୍ସିପାଲ ଆକ୍ୟୁଜ୍ ତ ନାହାନ୍ତି, କିନ୍ତୁ ଜାଣୁଥିଲେ କ'ଣ ପ୍ଲାନ୍ ଥିଲା ଆଉ କେମିତି ଏକ୍ଜିକ୍ୟୁଟ୍ ହେବ। ସେଥିପାଇଁ ସେମାନଙ୍କର ନାଁ କନସ୍ପିରେସିରେ ଇନକ୍ଲୁଡ଼ କରାଯାଇଛି।
ସାର୍, ଏ ସାତଟା ଆକ୍ୟୁଜକୁ କୋଉଠୁ ଧରିଲେ? ପ୍ରଥମ ପ୍ରାଇମ୍ ଯେଉଁ ଆକ୍ୟୁଜ କଥା କହିଲେ, ସେମାନଙ୍କୁ କୋଉ କୋଉ ଜାଗାରୁ ସେମାନେ ଧରିଲେ?
ସେମାନେ ସମସ୍ତେ ଲାଇକେରା ଝାରସୁଗୁଡ଼ାରେ ରହନ୍ତି। ତ ଆମର ଇନଭେଷ୍ଟିଗେସନରେ ଆମେ ତାଙ୍କୁ ଏକ୍ଜାମିନ୍ କଲୁ, ତାପରେ ସମସ୍ତ ଏଭିଡେନ୍ସକୁ କନେକ୍ଟ କଲୁ, ତ ଜଣାପଡ଼ିଲା କି ସେମାନେ ଇନଭଲ୍ଭ ଅଛନ୍ତି। ଆଗରୁ ତ ସେମାନେ କିଛି ମନା କରୁଥିଲେ କି ଏମାନେ ନାହାନ୍ତି, କିନ୍ତୁ ଆମର ଏଭିଡେନ୍ସ ଯେଉଁ ଆସିଛି, ସେ ପୁରା କନେକ୍ଟ କରୁଛି ଏମାନଙ୍କର। ସେଥିପାଇଁ ତାଙ୍କୁ ଆରେଷ୍ଟ କରାଯାଇଛି।
ଏଠି ୱେପନ୍ ଅଫ୍ ଅଫେନ୍ସ କିଛି ସିଜର ହେଇଛି କି, ଯେହେତୁ ତାର
ୱେପନ୍ ଅଫ୍ ଅଫେନ୍ସ ବି ସିଜର ହେଇଛି। ସେମାନେ ଯେଉଁ ଛୁରୀ, ବାମଡ଼ାରେ ଯାତ୍ରା ଚାଲିଥିଲା ଆଉ ସେ ଯାତ୍ରାରେ ସେମାନେ ସାତଟା ଛୁରୀ କିଣିଲେ। ସେ ଛୁରୀ वही ନେଇକି ସେ ତାକୁ ମର୍ଡର କଲେ।
ସାର୍, ଏ ଯେଉଁ ଯେ ଯାହାର ମର୍ଡର ହେଇଛି, ତାଙ୍କ ଘର ମାନେ କୋଉ ଏରିଆରେ ଏବଂ ସେ ଘରୁ କହିକି ଯାଇଥିଲେ କି ସେ ବିଭିନ୍ନ କୁଆଡ଼େ କାମ କରିବାକୁ ଯାଉଛନ୍ତି? ସେ କେମିତି ସେଇ ଜାଗାକୁ ପହଞ୍ଚିଥିଲେ?
ସେ ଆକ୍ଚୁଆଲି ସେ ବି ବାମରା ଯାତ୍ରାରେ ପାର୍ଟିସିପେଟ୍ କରିବାକୁ ଆସୁଥିଲା। ସେବେଳେ ମାନେ ଝାରସୁଗୁଡ଼ା ଏରିଆରେ ଟେଣ୍ଟରେ କାମ କରେ ଆଉ କେବେ ସମ୍ବଲପୁର ଯାଇକି କାମ କରେ ଟେମ୍ପୋରାରୀ। ତ ସେ ଘରେ ଯାଇ ଜଣାଇକି ଯାଉଥିଲା କି ମୁଁ ଯାତ୍ରାରେ ଯାଉଛି, ଆଉ କିଛି ସାଙ୍ଗମାନଙ୍କ ସାଙ୍ଗେ ଯାଉଥିଲା ଆଉ ତାପରେ ଫେରିଲାନି। ଆଉ ମୋର ବଡି ପାଇଲୁ। ତାପରେ ସବୁ କେସ୍ ରେଜିଷ୍ଟର କରିକି ଇନଭେଷ୍ଟିଗେସନ୍।
ତ ତାଙ୍କ ଘର କୋଉଠି, ପ୍ରପର ଘର?
ପ୍ରପର ଘର ବି ତାକୁ ଲାଇକେରା ଥାନା ଭିତରେ ଆସୁଛି। ତାଙ୍କର ନାମ ଚନ୍ଦନ ଧରୁଆ ତପୋବନ।